ବିନମ୍ରତାର ଜ୍ୟୋତି ପ୍ରଜ୍ୱଳିତ କରେ। ବିନୟରୁ ଯୋଗ୍ୟତା ମିଳେ, ଆଉ ଯୋଗ୍ୟତାରୁ ଧନ। ସେହି ଧନକୁ ଆମେ ସୁକାର୍ଯ୍ୟରେ ବିନିଯୋଗ କଲେ ସୁଖ ଉପଲବ୍ଧ କରୁ। ଅତଃ ସବୁର ମୂଳ ହେଉଛି ବିଦ୍ୟା। ବିଦ୍ୟା ବା ଜ୍ଞାନ। ସେହି ଜ୍ଞାନ ତୃଷ୍ଣାର ମଞ୍ଜିକୁ କୋମଳ ଶିଶୁ କଳିକାର ହୃଦୟରେ ସ୍ଥାପନ କରିବାରେ ଆମ ଶିକ୍ଷକ ସମାଜ ସର୍ବଦା ତତ୍ପର ଥାଏ। ଜ୍ଞାନରୁ ସୁଖ ପର୍ଯ୍ୟନ୍ତ ଲମ୍ବିଥିବା ପଥକୁ ସେ ସୁନ୍ଦର କଳିକାମାନଙ୍କ ପାଇଁ କିପରି ଅଧିକ ସରଳ ଓ ରୋମାଞ୍ଚକର କରାଯାଇପାରିବ, ସେ ବିଷୟରେ ଚର୍ଚ୍ଚା କରିବାକୁ ଓ ନିଜର ଜ୍ଞାନକୋଷକୁ ବିସ୍ତୃତ କରିବାକୁ ଆମେ ନେହେରୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା 3 days upper primary grade teachers training ପାଇଁ ବିଦ୍ୟାଳୟର ଶାନ୍ତ କମନୀୟ ପ୍ରାଙ୍ଗଣରେ ଯୋଗ ଦେଇଥିଲୁ। ଏଠାକାର ସମସ୍ତ ସହକର୍ମୀ ପୂର୍ଣ୍ଣ ପ୍ରାଣତାର ହାତ ବଢ଼ାଇ ଆମକୁ ସଆଦରରେ କୋଳେଇ ନେଇଥିଲେ। ଆମେ ଏହି 3 days upper primary grade teachers ଟ୍ରେନିଂର ଦ୍ୱିତୀୟ ଦିନରେ ପଦାର୍ପଣ କରିଥିଲୁ। ଚାରିଜଣ ସମ୍ବଳ ଶିକ୍ଷକ, ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀ ତଥା ନେହେରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହ ପ୍ରାର୍ଥନା ସଭାରେ ଉପସ୍ଥିତ ଥିଲୁ। ତତ୍ପରେ ଜାତୀୟ ସଙ୍ଗୀତ ଗାନ ହେଲା ଓ ଶପଥ ପାଠ କରାଗଲା। ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଦିଆଯାଇଥିବା ଶ୍ରେଣୀଗୃହକୁ ପ୍ରବେଶ କଲେ। ସମସ୍ତେ ନିଜ ନିଜ ସ୍ଥାନରେ ବସିବା ପରେ ଦ୍ୱିତୀୟ ଦିନର ଅଧିବେଶନ ଆରମ୍ଭ ହେଲା। ପୂର୍ବ ଦିନର ଚତୁର୍ଥ ଅଧିବେଶନରେ ହାଉସ୍ ସିଷ୍ଟମର ବଳକା ତଥ୍ୟକୁ ସୁଦକ୍ଷ ନାରୀନେତ୍ରୀ ତଥା ସର୍ବଗୁଣ ସମ୍ପନ୍ନା ଶ୍ରୀମତୀ କୁଳପ୍ରଭା ସୁଆର ମହୋଦୟା ସମ୍ପୂର୍ଣ୍ଣ କଲେ। ତତ୍ପରେ ଦ୍ୱିତୀୟ ଦିନର ପଞ୍ଚମ ଅଧିବେଶନକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ତଥା ସୁଦକ୍ଷ ଶିକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ। ସେ ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ ଏଜୁକେସନ ଉପରେ ଧାରଣା ଦେବା ଉଦ୍ଦେଶ୍ୟରେ ଚାରୋଟି ଚିତ୍ର କରିବାକୁ ଦେଇ ଅତି ସହଜ ଭାବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇ ଦେଇଥିଲେ। ଏଥିମଧ୍ୟରେ ସେ ସ୍ପେଶିଆଲ ଏଜୁକେସନ, ଇଣ୍ଟିଗ୍ରେଟେଡ ଏଜୁକେସନ ଓ ଇନକ୍ଲୁସିଭ ଏଜୁକେସନ ମଧ୍ୟରେ ଦ୍ୱନ୍ଦ୍ୱକୁ ସହଜ ଭାବରେ ଦୂର କରିପାରିଥିଲେ। ତାପରେ ସେ ସିମ୍ପାଥି ଓ ଏମ୍ପାଥି ଉପରେ ପାର୍ଥକ୍ୟ ତଥା NCF 2005, RCFCE 2009, NEP 2020, RPWD Act 2016 ତଥା ବେରିୟର ଫ୍ରି ଏନଭାୟରନମେଣ୍ଟ ବିଷୟରେ ବୁଝାଇଥିଲେ। ଶେଷରେ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ପ୍ରଥମ ଅଧିବେଶନର ସମାପ୍ତି କରିଥିଲେ। ତାପରେ ଆରମ୍ଭ ହେଲା ଷଷ୍ଠ ଅଧିବେଶନ। ଏହା ଆରମ୍ଭ କରିଥିଲେ
ଦ୍ୱିତୀୟ।
ଏହା ଆରମ୍ଭ କରିଥିଲେ ପୂର୍ବତନ ସିଆରସିସି ତଥା ଉତ୍ତମ ବକ୍ତା ସିଦ୍ଧାନ୍ତ ବେହେରା। ସେ ବ୍ୟାଗଲେସ୍ ଟିଚିଂ ଉପରେ ଧାରଣା ଦେବା ପାଇଁ ଏକ ୱାର୍ମ ଅପ୍ ଆକ୍ଟିଭିଟି କରାଇଥିଲେ। ଏଥିରେ ସେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିଟ୍ ଦେଇ ସେଥିରେ ଲେଖାଥିବା ଶବ୍ଦକୁ ନନଭର୍ବାଲ ଏକ୍ସପ୍ରେସନ ମାଧ୍ୟମରେ ଏକ୍ସପ୍ରେସ କରିବାକୁ କହିଥିଲେ। ପୁଣି ଥରେ କିଛି ପ୍ରଶ୍ନ ଦେଇଥିଲେ ଓ ପ୍ରଶ୍ନ ଗୁଡ଼ିକର ସମାଧାନ ଆଲୋଚନା କରିଥିଲେ, ଯେପରିକି ବ୍ୟାଗଲେସ୍ ଟିଚିଂର ଅର୍ଥ, ଉଦ୍ଦେଶ୍ୟ, ପରିସର ତଥା ଫଳାଫଳ କଣ ହେବା ଉଚିତ ସେ ବିଷୟରେ ବର୍ଣ୍ଣନା କରିଥିଲେ। 10 ଦିନ ବସ୍ତା ନିର୍ଦ୍ଧୁମ ଦିବସ କେଉଁ ଦିନ ଓ କିପରି ପାଳନ ହେବା ତାହା ସୂଚନା ଦେଇଥିଲେ। ଏହିଠାରେ ଶେଷ ହୋଇଥିଲା ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନ ପରିସମାପ୍ତି ପରେ MDM brake ହେଲା। MDM brake ପରେ ତୃତୀୟ ଅଧିବେଶନ ଆରମ୍ଭ କଲେ ଶ୍ରୀମତୀ କୁଳପ୍ରଭା ସୁଆର ମହୋଦୟ। ସେ ସଷ୍ଟେନେବୁଲ ଡେଭଲପମେଣ୍ଟର 17ଟି ଗୋଲ ମଧ୍ୟରୁ SDG 4ରେ ଥିବା ଲିଙ୍ଗଗତ ସମାନତା ବିଷୟରେ ଆଲୋଚନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କିଛି ଦଳ କରି କେଉଁ କେଉଁ ଅନୁଷ୍ଠାନରେ ଯଥା ପରିବାର, ସମାଜ ଓ ଶିକ୍ଷାନୁଷ୍ଠାନରେ ଲିଙ୍ଗଗତ ଭେଦଭାବ ଦେଖାଯାଏ ଓ ତାହାକୁ କିପରି ଦୂର କରିହେବ ତାହାକୁ ଆଲୋଚନା କଲେ। ସେ ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା POCSO, Protection of Children from Sexual Offence Act ଏବଂ ଏଥିରେ ଥିବା ହେଲ୍ପଲାଇନ୍ ନମ୍ବର ବିଷୟରେ ସୂଚନା ଦେଇଥିଲେ। ତୃତୀୟ ଅଧିବେଶନର ପରିସମାପ୍ତି ପରେ ଚତୁର୍ଥ ଅଧିବେଶନ ଆରମ୍ଭ କଲେ ସୁଦକ୍ଷ ବକ୍ତା ତଥା ଆମର ପ୍ରିୟ ଆର୍.ପି. ମାନସ ଭୂୟାଁ ମହୋଦୟ। ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ UDISE plus PGI ବିଷୟରେ ଅଳ୍ପ ତଥ୍ୟ ପ୍ରଦାନ କରିଥିଲେ। ଏଥିରେ ସେ UDISE plus କଣ ଓ ତଥ୍ୟଗୁଡ଼ିକୁ କେଉଁ ସୋପାନରେ ପୂରଣ କରିବା ସେ ବିଷୟରେ ଅଳ୍ପ ତଥ୍ୟ ପ୍ରଦାନ କଲେ। ଶେଷରେ ଦ୍ୱିତୀୟ ଦିନର ଚତୁର୍ଥ ଅଧିବେଶନ।